ଦୁବାଇ ମଇଦାନରେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କର ଡବଲ ଜୋଶ୍ର ସବୁଠୁ ବଡ଼ କାରଣ ଥିଲେ ଯେଉଁ ଫ୍ୟାନ୍ସ, ଯେଉଁମାନେ ଉତ୍ସାହିତ କରିଥିଲେ, ଯେଉଁମାନେ ଜୋଶ୍କୁ ବଢ଼େଇଥିଲେ, ତାଙ୍କ ସପୋର୍ଟ। ଏବେ ଫ୍ୟାନ୍ସଙ୍କ ପ୍ରତିକ୍ରିୟା କ'ଣ ଟିକେ ଶୁଣିନେବା। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫ୍ୟାନ୍ସମାନଙ୍କ ସହିତ କଥା ହେବା ପାଇଁ। ସ୍ୱପ୍ନେଶ୍ୱର, କେବଳ ଖୁସି ଅଛନ୍ତି କ୍ରିକେଟ ଫ୍ୟାନ୍ସ ମାନେ ନା ଡବଲ ଖୁସି ଭାରତର ଏ ବିଜୟ ପରେ?
ନିହାତି ଭାବରେ ପ୍ରବୀଣ, ସେଲିବ୍ରେସନର ସମୟ ଏବେ। ଯେମିତି ଆମେ ଲଗାତାର ଦେଖେଇ ଚାଲୁଥିଲେ, ଗୋଟିଏ ପରେ ଗୋଟେ ମ୍ୟାଚ୍ ଭାରତ ଜିତିବା ପରେ ଆଜି ସେମିଫାଇନାଲ ମଧ୍ୟ କଙ୍ଗାରୁ ଦଳ ପାଖରୁ ଛଡ଼େଇ ଆଣିଛି ଏବଂ ଚାମ୍ପିୟନ୍ସ ଟ୍ରଫି ଏଥର ଯେମିତି ଖେଳ ଚାଲିଛି, ସମସ୍ତେ ଆଶା ବାନ୍ଧି ବସିଛନ୍ତି ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଆଣିବ। ଆମ ସହିତ ଫ୍ୟାନ୍ସ ମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆଜି ଯେଉଁଭଳି ଖେଳ ହେଲା ଅଷ୍ଟ୍ରେଲିଆ ସହିତ, କ'ଣ ଭାବୁଥିଲେ ଆଉ କେମିତି ଖେଳ ଦେଖିଲେ?
ପ୍ରଥମେ କଳିଙ୍ଗ ଟିଭିକୁ ବହୁତ ଧନ୍ୟବାଦ। ଆଜି ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଛି। ଏ ଚାମ୍ପିୟନ୍ସ ଟ୍ରଫିରେ ପ୍ରଥମେ ପାକିସ୍ତାନକୁ ହରାଇଲା ଏବଂ ନ୍ୟୁଜିଲାଣ୍ଡକୁ ହରାଇଲା, ଅଷ୍ଟ୍ରେଲିଆକୁ ହରାଇଲା ଏବଂ ଏଇ ଯେଉଁ ଟିମ୍ କମ୍ବିନେସନଟା ଅଛି ବର୍ତ୍ତମାନ ଇଣ୍ଡିଆର, ବହୁତ ସୁନ୍ଦର ଅଛି। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି ବି ବହୁତ ବଢ଼ିଆ, କାରଣ ସେଇ ଲାଷ୍ଟ 2ଟା ମ୍ୟାଚ୍ରେ ସେ ଗୋଟେ ଫାଷ୍ଟ ବୋଲରକୁ ଡ୍ରପ୍ କରିକି ପୁଣି ବରୁଣ ଚକ୍ରବର୍ତ୍ତୀକି ଆଣିଲେ, ଯିଏକି ଭଲ ପରଫର୍ମାନ୍ସ କଲେ ଏବଂ ଟିମ୍ର କମ୍ବିନେସନ୍ ବଢ଼ିଆ ଅଛି। କୋହଲି ଯେଉଁ ଫର୍ମରେ ନଥିଲେ, ବହୁତ ସୁନ୍ଦର ଏବେ ଖେଳିଲେଣି। ଆଉ ସବୁ 11 ସମସ୍ତଙ୍କର କିଛି କିଛି ଯୋଗଦାନ ରହୁଛି। ସେଥିପାଇଁ ଇଏ ଆଜି ଟିମ୍ ଇଣ୍ଡିଆ ଆଜି ଫାଇନାଲରେ ପହଞ୍ଚିଛି ଏବଂ ବୋଲିଂ ଲାଇନ୍ଟା ବି ବହୁତ ସୁନ୍ଦର ହେଇଯାଇଛି।
ଟ୍ରଫି ବି 100% ଆଣିବ।
ସାମି ଆସିଲା ପରେ ଟିମ୍ ଆହୁରି ବୋଲିଂ ଲାଇନ୍ଟା ବଢ଼ିଆ ହେଇଯାଇଛି ଏବଂ ବୁମରାଙ୍କୁ ଟିକେ ମିସ୍ କରୁଛି। ବୁମରା ଥିଲେ ଆହୁରି ସୁନ୍ଦର ହୁଅନ୍ତା। ଫାଇନାଲରେ ବୁମରା ବି ଖେଳିଥିଲେ ଆହୁରି ଭଲ ଲାଗିଥାନ୍ତା। ଏବଂ ମୁଁ ଇଣ୍ଡିଆ ଟିମ୍କୁ ବହୁତ ବହୁତ ମାନେ ଆଗକୁ ଫାଇନାଲ ପାଇଁ ତାଙ୍କୁ ବେଷ୍ଟ ଅଫ୍ ଲକ୍ କହିବାକୁ ଚାହୁଁଛି।
କ'ଣ କହିବେ, ଆଜି ଯେମିତି ସେମିଫାଇନାଲ ଖେଳ ହଉଥିଲା, ତାକୁ ନେଇକି କ'ଣ ଦେଖୁଛନ୍ତି, କ'ଣ ଆଶା?
ଦେଖନ୍ତୁ, ନିଶ୍ଚିତ ଭାବରେ ଜଶ୍ନ କରିବାର ବେଳ ଆସିଛି। ଆମର ପିଲାମାନେ ସମସ୍ତେ, ମା ମଙ୍ଗଳା କ୍ଲବ ପିଲାମାନେ ପାନ ଫୁଟେଇକି ଜଶ୍ନ କରୁଛନ୍ତି। ତେଣୁ ଗୋଟେ ଖୁସିର ବିଷୟ, ଗୋଟେ ଯୁଦ୍ଧ କରିକି ଆଜି ଭାରତ ସେମିଫାଇନାଲକୁ ଫାଇନାଲକୁ ଯାଇଛି। ସୁନ୍ଦର ଖେଳ ପରିବେଷଣ କରୁଥିଲେ। ଖେଳ ପ୍ରତ୍ୟେକ ମୁହୂର୍ତ୍ତରେ ହାର୍ଟବିଟ୍ ବଢ଼ି ଯାଉଥିଲା। ବିରାଟ କୋହଲି ଯେଉଁ ଦାୟିତ୍ୱ ଦେଲେ, ରୋହିତ ଶର୍ମା ଟିକେ ଦାୟିତ୍ୱହୀନ ଖେଳ ଖେଳିଲେ, ସବୁ ଭୁଲ ସଟ୍ ମାରିକି ଆଉଟ୍ ହେଇଗଲେ, ଯାହାକି ସେ କରିବାର ନଥିଲା। କିନ୍ତୁ ଏଠି ତାରିଫ କରିବାକୁ ପଡ଼ିବ ବିରାଟ କୋହଲି, ଯିଏକି ସୁନ୍ଦର।
ସ୍ୱପ୍ନେଶ୍ୱର, ମୁଁ ଆପଣଙ୍କ ପାଖକୁ ଫେରୁଛି। ସିଧାସଳଖ ଚାଲନ୍ତୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଆପଣଙ୍କ ପାଖକୁ ଆସିବି। ଆପଣ ଆଜି ଖୁବ୍ ଉତ୍ସାହିତ ଥିବେ, ଆପଣ କ୍ରିକେଟକୁ ବହୁତ ଭଲ ପାଆନ୍ତି। ଆଜି ମଧ୍ୟ ଦିନ ତମାମ ଆପଣ ଆମ ସହିତ ଯୋଡ଼ି ହେଇଥିଲେ। ଏବେକାର ପରିବେଶ କ'ଣ ସେଠି ଟିକେ ଆମ ଦର୍ଶକଙ୍କୁ ଦେଖାନ୍ତୁ ବ୍ରହ୍ମପୁରରେ, ପ୍ରକାଶ।
ନିଶ୍ଚିତ ରୂପେ ପ୍ରବୀଣ, ଦେଖନ୍ତୁ ଯେ କେମିତି ବାଜା ବାଜୁଛି, ପତାକା, ଜାତୀୟ ପତାକା ମଧ୍ୟ ହଲୁଛି। ସମସ୍ତେ ପୁରା ଖୁସି ମନାଉଛନ୍ତି, ପୁରା ଗୋଟେ ବିଜୟ ଉତ୍ସବ ମନାଉଛନ୍ତି ବୋଲି କହିଲେ ଭୁଲ ହେବନି। କାରଣ ଗୋଟେ ଯୋଉ ପ୍ରକାର କଳ୍ପନା ଜଳ୍ପନା ଯୋଉ ଲାଗି ରହିଥିଲା, ଗୋଟେ ପ୍ରକାର ଗୋଟେ ଆଲୋଚନା ଚର୍ଚ୍ଚା ହଉଥିଲା ଯେ ପ୍ରକୃତରେ କିଏ ଜିତିବ, କିଏ ବାଜି ମାରିନେବ, କିଏ କାହା ଉପରେ ଭାରି ପଡ଼ିବ, ତାକୁ ନେଇକି ଯୋଉ ଚାଲିଥିଲା ଅଙ୍କକଷା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଏହା ସହିତ ଆମେ ଯୋଉ ଗୋଟେ ଛକର ଯୋଉ ସେଠି ଆମେ ଦେଖୁଛୁ, ଗୋଟେ ବିରାଟ ଏଲଇଡି ଲଗାହେଇଛି, ସେଠି ଡିସପ୍ଲେ ହେଉଛି, ଯାହାଫଳରେ କି ସେଇ ରୋଡ ପାର୍ଶ୍ୱରେ ଠିଆ ହେଇକି ଅନେକ କ୍ରିକେଟ ପ୍ରେମୀମାନେ ତାର ମଜା ଉଠେଇଥିଲେ, ପୁରା ଖେଳକୁ ଉପଭୋଗ କରିଥିଲେ। ଆଉ ଶେଷରେ ଯୋଉ ଜିତିଲେ ଟିମ୍ ଇଣ୍ଡିଆ ଯୋଉ ଜିତିଲା, ଅର୍ଥାତ୍ ଯୋଉ କୁହାଯାଉଥିଲା ଯେ ପ୍ରକୃତରେ ଫାଇନାଲ ମ୍ୟାଚ୍ ସେଟା ଦୁବାଇରେ ହେବ ନା ନାହିଁ, ଶେଷରେ ଆମେ ମଧ୍ୟ ଆକଳନ କରିଥିଲୁ ନିଶ୍ଚିତ ରୂପେ ଦୁବାଇରେ ହେବ, ତାହା ହିଁ ବର୍ତ୍ତମାନ ହେବାକୁ ଯାଉଛି। ଆଜ୍ଞା, କଣ କହିବେ, ଆଜିର ମ୍ୟାଚ୍ କେମିତି ଆପଣ ଏନ୍ଜୟ?
ଆଜି ଇଣ୍ଡିଆ ଯୋଉ ଜିତିଛି, ଅଷ୍ଟ୍ରେଲିଆର ବଦଲା ନେଇଛି ଆଉ ଆଜି ଇଣ୍ଡିଆ ଫାଇନାଲକୁ ଯାଇଛି। ଆଉ ବିରାଟ କୋହଲିର ପରଫର୍ମାନ୍ସ ବହୁତ ଭଲ ଅଛି, ତା ଯୋଗୁଁ ଆମେ ଫାଇନାଲକୁ ଯାଇପାରିଲୁ।
ବହୁତ ଖୁସି ଲାଗିଲା, କାହିଁକି ଗଲା ଥର ଅଷ୍ଟ୍ରେଲିଆ, ଭାରତ ଅଷ୍ଟ୍ରେଲିଆ ଜିତିଥିଲା, ତାର ବଦଲା ଆଜି ନେଇଛି। ବିରାଟ କୋହଲି ଯୋଗୁଁ ଆଜି ଭାରତ ଫାଇନାଲ ମ୍ୟାଚକୁ ଯାଇଛି। ଭାରତ ମଧ୍ୟ ନିଶ୍ଚୟ କପ୍ ବି ଆଣିପାରିବ।
ଓକେ, ନିଶ୍ଚିତ ରୂପେ ପୁଣି ଥରେ ସେ ଇତିହାସ ଦୋହରାଇବ ଟିମ୍ ଇଣ୍ଡିଆ, ଏ କାମନା ତ ସମସ୍ତେ କରୁଛନ୍ତି, ଆମେ ମଧ୍ୟ କରୁଛୁ କ୍ରିକେଟ ପ୍ରେମୀ ହିସାବରେ, ଟିମ୍ ଇଣ୍ଡିଆର ଫ୍ୟାନ୍ ହିସାବରେ। ଆପଣ କଣ ଭାବୁଛନ୍ତି?
ନାଇଁ, ମୋର ପୁରା ବିଶ୍ୱାସ ଅଛି ଆଉ ଥରେ ଚାମ୍ପିୟନ୍ସ ଟ୍ରଫି କପ୍ ଇଣ୍ଡିଆ ଜିତିବ। ଆଉ ଅଷ୍ଟ୍ରେଲିଆ ସେମିଫାଇନାଲ ଜିତିକି ଅଷ୍ଟ୍ରେଲିଆ ସହିତ ବଦଲା ନେଲା, ଆଉ ଫାଇନାଲ ଯାଇକି ପୁରା ଆଉ ଥରେ ବି ଇଣ୍ଡିଆ ଜିତିବ।
ଖେଳ ଯେତେବେଳେ ଆରମ୍ଭ ହେଲା, ଗୋଟେ ପ୍ରକାର ଟିକେ ମାନେ ଲାଗୁଥିଲା ଏପଟ ସେପଟ କିଛି ହେଇପାରେ କି?
ନାଇଁ, ମତେ ତ ଲାଗୁଥିଲା, କିନ୍ତୁ ଯେହେତୁ ବିରାଟ କୋହଲି ଭଲ ସମ୍ଭାଳିକି ଖେଳିଲେ ଆଉ ଭଲ ସପୋର୍ଟ, ତାଙ୍କୁ ବି ବାକି ବ୍ୟାଟ୍ସମ୍ୟାନ ମାନେ ସପୋର୍ଟ କଲେ, ଆଉ ଯେହେତୁ ଇଣ୍ଡିଆ ଜିତିଲା, ବହୁତ ଖୁସି ଲାଗୁଛି। ଆଉ ଏଥର ବି
ତ ଲାଗୁଛି।
କ'ଣ କହିବେ ଆଜ୍ଞା? ପତାକା ମାନେ ଗୋଟେ ଜାତୀୟ ପତାକା ହଲେଇବାର, ବାଜା ବଜେଇବାର ଗୋଟେ ସେମିତି ଗୋଟେ ରେୟାର ଅକେଜନରେ ସୁଯୋଗ ମିଳିଥାଏ।
ଖେଳ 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 ହିସାବ, କିନ୍ତୁ ଗୋଟେ ଖେଳ ଜିତିଲା ପରେ ଆମ ଯୋଉ ଗର୍ବ ଆସେ, ସେଇଟା ହଉଛି ଜାତୀୟ ପତାକାର ଗର୍ବ। ଜାତୀୟ ପତାକା ଧରିଲେ ଆମ ଗର୍ବ ଆସେ। କିନ୍ତୁ ବିରାଟ କୋହଲି ଯେଉଁପରି ଭାବରେ ଆଉଟ୍ ହେଲେ, ସେ ସମୟରେ ଟିକେ ସନ୍ଦେହ ସୃଷ୍ଟି ହେଇଥିଲା। କିନ୍ତୁ କେ ଏଲ୍ ରାହୁଲ ଯେଉଁପରି ଭାବରେ ଖେଳିଲେ ଆଉ ତାକୁ ସହଯୋଗ କଲେ ପାଣ୍ଡିଆନ, ତାପରେ ଆମେ ଭାବିଲୁ, କିଛି ସମୟ ଭାବିଲୁ ଟିକେ ଆମ ମଧ୍ୟ ଛାତି ଦୁଃଖ ଦୁଃଖ ହେଇଥିଲା। କିନ୍ତୁ କିଛି ସମୟ ପରେ ଆମେ ଭାବିଲୁ ବିଜୟ ହବ, କାହିଁକି ଆମେ ଭାବିଲୁ ଆମ ଟାର୍ଗେଟ ଥିଲା 45 ଓଭର ପରେ ଚିନ୍ତା କରିବା ଜିତିବୁ କି ହାରିବୁ। କିନ୍ତୁ ଆମେ କିଛି ପୂର୍ବ କିଛି ବଲ୍ ଆଗରୁ ଆମେ ଜିତିଗଲୁ।
ଓକେ, ପ୍ରବୀଣ, ଶୁଣୁଥିଲେ ଯେ ସମସ୍ତେ ପୁରା ଖୁସିରେ ଅଛନ୍ତି ଆଉ ସମସ୍ତେ ଗୋଟେ ପ୍ରକାର ବିଜୟ ଉତ୍ସବ ପାଳନ କରୁଛନ୍ତି, କାରଣ ବାଜା ବାଜୁଛି ଆଉ ତା ସହିତ ଜାତୀୟ ପତାକା ମଧ୍ୟ ହଲୁଛି। ତ ଏବେ ବର୍ତ୍ତମାନ ସମସ୍ତଙ୍କର
ପ୍ରକାଶ, ଆମେ ତ ଫାଇନାଲକୁ ଚାଲିଗଲେ, ସେମିଫାଇନାଲ ପାଇଁ କ'ଣ ପ୍ଲାନିଂ ଥିଲା ଫ୍ୟାନ୍ସ ମାନଙ୍କର ତାହା ଜାଣିଲେ, କିନ୍ତୁ ଏବେ ଫାଇନାଲକୁ ଆମେ ଯାଇସାରିଛେ, ଟିକେ ଆମେ ଫ୍ୟାନ୍ସ ମାନଙ୍କୁ ପଚାରି ପାରିବା ଫାଇନାଲ ପାଇଁ ସେମାନଙ୍କ ପ୍ଲାନିଂ କ'ଣ, କେମିତି ସେମାନେ ଚିୟର ଅପ୍ କରିବେ ଟିମ୍ ଇଣ୍ଡିଆକୁ?
ନିଶ୍ଚିତ ରୂପେ ସେ ବାବଦରେ ମଧ୍ୟ କିଛି ସମୟ ପୂର୍ବରୁ ସେ କଥା ହେଉଥିଲେ ଯେ ଫାଇନାଲ ମ୍ୟାଚରେ ଟିମ୍ ଇଣ୍ଡିଆ ଜିତିବ ଏକ ରକମର ସୁନିଶ୍ଚିତ ହେଇଛି ବୋଲି ତ ଆମେ ନିଶ୍ଚିତ ରୂପେ କହିବା, ଦୃଢ଼ତାର ସହିତ କହିବା। ଆଜି ଯେମିତି ସେମିଫାଇନାଲ ମ୍ୟାଚରେ ଟିମ୍ ଇଣ୍ଡିଆ ଜିତିଲା ପରେ ଆମେ ବାଜା ବଜେଇକି ଜାତୀୟ ପତାକା ହଲେଇକି ବିଜୟ ଉତ୍ସବ ମନାଉଛେ, 9 ତାରିଖ ପାଇଁ କ'ଣ ଚିନ୍ତା କରୁଛେ?
ଟିକେ ଶୁଣନ୍ତୁ, ରବିବାର ଗୋଟେ ରବିବାର ଭାରତ ପାଇଁ ଭଲ ଅଛି, ଖରାପ ଅଛି, ଏଇଟା ହଉଛି ଦୁଇଟା। ତାପରେ ଆମ ଏଗେନଷ୍ଟ କିଏ ଅଛି? ସାଉଥ ଆଫ୍ରିକା ଅଛି, ନ୍ୟୁଜିଲାଣ୍ଡ ଅଛି। ଖେଳ ହିସାବରେ ଆମର ବହୁତ ଦୁର୍ବଳ, ଖେଳ ହିସାବରେ ବହୁତ ଦୁର୍ବଳ। କିନ୍ତୁ ପରିସ୍ଥିତି କ'ଣ ଆମେ ଜାଣିନେ, କିନ୍ତୁ ଆମର ବିଶ୍ୱାସ ଅଛି, ଆମେ ଯେହେତୁ ଭାରତୀୟ, ଆମ ଭାରତ ଜିତିବା ପାଇଁ ଆମେ ବହୁତ ଆଶୀର୍ବାଦ ଅଛୁ, ଆମେ ଖୁସି ଅଛୁ, ଆଶା କରୁଛୁ ଭାରତ ଜିତିବ ବୋଲି।
ସେଦିନ କେମିତି ମନେଇବେ ଉତ୍ସବ କେମିତି?
ଆମେ ନିଶ୍ଚିତ ଭାବେ ଟିଭି ଲଗେଇବୁ, ବାଣ ଫୁଟେଇବୁ, ଯେହେତୁ ଆମ ପ୍ରସ୍ତୁତି ଅଛି। କିନ୍ତୁ ଆମେ 2ଟା 6ଟା ପରେ ଆମେ ଚିନ୍ତା କରୁ, କାହିଁକି ନା 6ଟା ପରେ ଖେଳର ସ୍ଥିତି ଜାଣୁ।
ସମୟ ପୂର୍ବରୁ କହୁଥିଲେ ଯେ ଇଏ ଗୋଟେ ଛୋଟିଆ ଝଲକ, 9 ତାରିଖ ରାତିରେ ଗୋଟେ ବିରାଟ ଝଲକ ଦେଖିବାକୁ ମିଳିବ।
6 ତାରିଖ ଦିନ 6ଟା ପରେ ଆପଣ, ହଁ, 9 ତାରିଖ 6ଟା ପରେ ଆପଣ ଦେଖିବେ ଆମର ମିଷ୍ଟାନ୍ନ ବଣ୍ଟା ହବ, ବାଣ ଫୁଟା ହବ, ବାଜା ବାଜିବ, ଜାତୀୟ ପତାକା ଧରିକି ଆମେ ଭାରତ ମାତା ଜୟଗାନ କରିବୁ।
ବିଲକୁଲ, ଇଏ ତ ମିନି ଦିୱାଲି ହେଇଗଲାଣି ଏବଂ ପୁରା ବଡ଼ ଦିୱାଲି ହେବ 9 ତାରିଖକୁ, ଯେତେବେଳେ ଟିମ୍ ଇଣ୍ଡିଆ ଫାଇନାଲ ବି ଜିତିବ ଚାମ୍ପିୟନ୍ସ ଟ୍ରଫିର।